ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ସକାଳର ମୁଖ୍ୟ ଖବର। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭଦ୍ରକର ବିକାଶକୁ ଅଧିକ ଗତିଶୀଳ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଭଦ୍ରକ ଜିଲ୍ଲାର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି, ସେସବୁର ବିସ୍ତୃତ ବିବରଣୀ ଦେଇଛି ବିଜେଡି। ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସମ୍ମିଳନୀରେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ସହ ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା ପାଇଁ ହୋଇଥିବା ଯୋଜନାଗୁଡ଼ିକ ଉପରେ ବିସ୍ତୃତ ସୂଚନା ଦିଆଯାଇଛି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଓ ଜଳସେଚନ ପାଇଁ ବହୁ ପ୍ରକଳ୍ପ ଆରମ୍ଭ ହୋଇଛି। ନବୀନ କାର୍ଡରୁ ଯେମିତି ଜଣେ ମଧ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେ ଦିଗରେ ପଦକ୍ଷେପ ନିଆଯିବ। 890 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି। ଜଳସେଚନ ପାଇଁ କୋଚିଳା ଏସ୍କେପ୍ ପାଇଁ 400 କୋଟି ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ସୌମ୍ୟ। ଦୀର୍ଘଦିନ ପରେ ପୁଣି ମୁହଁ ଖୋଲି ତୀର୍ଯ୍ୟକ ତୀର ମାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବଡ଼ ମନ୍ତବ୍ୟ ଦେଇ ସୌମ୍ୟ କହିଛନ୍ତି, ବିକାଶ ନାଁରେ ରାସ୍ତାଘାଟ, କୋଠାବାଡ଼ି କରିଦେଲେ ବିକାଶ ହୁଏ ନାହିଁ। ବାହ୍ୟ ବିକାଶ ତୁଳନାରେ ଓଡ଼ିଆଙ୍କ ଅସ୍ମିତା ବିକାଶର ଅଭାବ ରହିଛି। ସେହିପରି ଆଗକୁ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି ସୌମ୍ୟ। କହିଛନ୍ତି, ମୋର ଦଳ ନାହିଁ କି ଖବରକାଗଜ ନାହିଁ, ମୋର କିଛି ନାହିଁ। ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନି, ପ୍ରାୟ ଲଢ଼ିବି ବି ନାହିଁ। ସମ୍ପାଦକ ପଦ କାହିଁକି ଛାଡ଼ିଲେ ପ୍ରଶ୍ନରେ ପ୍ରତିକ୍ରିୟା ରଖି ସୌମ୍ୟ କହିଥିଲେ। ପରବର୍ତ୍ତୀ ଖବର, ମିଳିଲାନି ପେଟ୍ରୋଲ, ଘୋଡ଼ାରେ ବସି ଫୁଡ୍ ଡେଲିଭରି କଲେ ଜୋମାଟୋ ବୟ। ନୂଆ ବର୍ଷରେ ପେଟ୍ରୋଲ ପମ୍ପରେ ଟ୍ରାଫିକ୍ ଜାମ୍ ହୋଇଥିବାରୁ ଲମ୍ବା ଧାଡ଼ି ହେଇଥିଲା। ନୂଆ କରି ହିଟ୍ ଆଣ୍ଡ ରନ୍ ନିୟମ ପାଇଁ ପୁରା ଦେଶରେ ଟ୍ରକ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାକୁ ନେଇ ଦେଶବ୍ୟାପୀ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି। ଦେଶବ୍ୟାପୀ ଏହି ନିୟମ ବିରୁଦ୍ଧରେ ଟ୍ରକ୍ ଡ୍ରାଇଭରଙ୍କର ଆନ୍ଦୋଳନ ଜାରି ରହିଛି। ପେଟ୍ରୋଲ ନ ମିଳିବାରୁ ଜଣେ ଜୋମାଟୋ ଡେଲିଭରି ବୟଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପେଟ୍ରୋଲ ମିଳିଲାନି ବୋଲି ବାଧ୍ୟ ହୋଇ ଘୋଡ଼ା ଉପରେ ବସି ଫୁଡ୍ ଡେଲିଭରି କରିଛନ୍ତି ଏହି ଜୋମାଟୋ ବୟ। ପରବର୍ତ୍ତୀ ଖବର, ଓଏସ୍ଏସ୍ଏସ୍ସିରେ ପୂରଣ ହେବ 28ରୁ ଅଧିକ ପଦବୀ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ନିକଟରେ RI, ARI, MIN, SFS, ICDS ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 28ରୁ ଅଧିକ ପଦବୀ ପୂରଣ ହେବ। ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି, ଅନଲାଇନର ଆବେଦନ ଆରମ୍ଭ 30 ଡିସେମ୍ବର 2023, ଅନଲାଇନ୍ ଆବେଦନ ଶେଷ 25 ଜାନୁଆରୀ 2024। ଶିକ୍ଷାଗତ ଯୋଗ୍ୟତା, ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ, କଳା ହେଉ, ବିଜ୍ଞାନ କିମ୍ବା ବାଣିଜ୍ୟରେ ଯୁକ୍ତ 2 ସ୍ନାତକ ହାସଲ ହୋଇଥିବ। ବୟସ ସୀମା, ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ପରବର୍ତ୍ତୀ ଖବର, ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ନିକଟରେ ହାଇକୋର୍ଟ ଏକ ବଡ଼ ରାୟ ଦେଇଥିଲେ। ଗତ ମାସ 21 ତାରିଖରେ ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ଅନୁମତି ଦେଇଥିଲେ। କୋର୍ଟଙ୍କ ରାୟ ପରେ ଆଶ୍ୱସ୍ତି ପାଇଥିବା ଅନୁଭବ ତାଙ୍କର ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରିବା ସହିତ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ତେବେ ଏହା ମଧ୍ୟରେ ଷ୍ଟାର ଦମ୍ପତିକୁ ନେଇ ଏକ ଆସିଛି ନୂଆ ଅପଡେଟ୍। ନୂଆ ବର୍ଷ ଅବସରରେ ଅନୁଭବଙ୍କୁ ଉପହାର ଦେଇଛନ୍ତି ବର୍ଷା। ଏନେଇ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ଏହି ଗିଫ୍ଟ ପାଇବା ପରେ ଅନୁଭବ ଖୁସି ଜାହିର କରିବା ସହିତ ତାଙ୍କର ଆଶା ପୂରଣ ହୋଇଯାଇଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ରୂପାନ୍ତରଣ ମହାପର୍ବରେ ସାମିଲ ହେବେ ରାଜ୍ୟବାସୀ। ପରିକ୍ରମା ପାର୍ବଣ ନିମନ୍ତେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା। ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ସମଗ୍ର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହେବେ ସାରା ରାଜ୍ୟବାସୀ। ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରାଯିବ। ପ୍ରତ୍ୟେକ ଗ୍ରାମରେ ଲୋକ ଏହି ରୂପାନ୍ତରଣ ମହାପର୍ବରେ ସାକ୍ଷୀ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟବାସୀଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି। ଭକ୍ତମାନଙ୍କୁ ପୁରୀ ନେବା ଆଣିବା, ପ୍ରତ୍ୟେକ ପଞ୍ଚାୟତରେ ପରିକ୍ରମା ପାର୍ବଣ ପାଳିବା ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଲାଗୁ ହେବ ସିଏଏ, ଜାଣନ୍ତୁ କ'ଣ ରହିଛି ଏହାର ନିୟମ। ନାଗରିକତ୍ୱ ସଂଶୋଧନ ଅଧିନିୟମକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ସିଏଏ ନୋଟିଫିକେସନ ଜାରି କରିପାରେ। ଏହି ଆଇନର ନିୟମାବଳୀ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଜାନୁଆରୀ ବା ଫେବୃଆରୀରେ ଏହି ନିୟମ ଲାଗୁ ହେବା ନେଇ ସମ୍ଭାବନା ରହିଛି। ସିଏଏ ଲାଗୁ ହେବା ନେଇ ଜଣେ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହି ନିୟମ କାର୍ଯ୍ୟକାରୀ କରାଯିବ।
ଏଥିପାଇଁ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ପ୍ରକ୍ରିୟା ଅନଲାଇନ୍ ହେବ। ଆବେଦନକାରୀଙ୍କୁ କୌଣସି ଦଲିଲ ପ୍ରସ୍ତୁତ କରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ କେବଳ ଭାରତରେ ବିନା ଦଲିଲରେ ପ୍ରବେଶ କରିବାର ବର୍ଷ ବିଷୟରେ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସ୍କୁଲ ବସ୍ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍, ଷ୍ଟାଫ୍ ଏଡ୍ ରହିବା ବାଧ୍ୟତାମୂଳକ। ସଡ଼କ ଓ ପରିବହନ ବିଭାଗ ଦ୍ୱାରା ସ୍କୁଲ ବସ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହି ନୂତନ ଗାଇଡଲାଇନ୍ ଅନୁଯାୟୀ ବସ୍ର ଆଗରେ ଓ ପଛପଟେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହ ଅଗ୍ନି ନିବାରକ ଯନ୍ତ୍ର ସହ ଷ୍ଟାଫ୍ ଏଡ୍ ରହିବା ବାଧ୍ୟତାମୂଳକ। ଝରକାଗୁଡ଼ିକ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ। 50 କିମିରୁ ଅଧିକ ବେଗରେ ବସ୍ ଚାଲିପାରିବ ନାହିଁ। ବସ୍ରେ ସ୍କୁଲର ନାମ ଓ ନମ୍ବର ରହିବା ବାଧ୍ୟତାମୂଳକ ଏବଂ ଗାଡ଼ି ଚଳାଇବା ବେଳେ ବସ୍ର ଡୋରଟି ଭଲ ଭାବେ ଲକ୍ ହେଉଥିବା ଜରୁରୀ। ଏହା ବ୍ୟତୀତ ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇଟି ସିଟ୍ ମଧ୍ୟରେ ସ୍ପେସ୍ ରହିବା ଆବଶ୍ୟକ। ଗାଡ଼ି ଚଳାଉଥିବା ଡ୍ରାଇଭରର ଭ୍ୟାଲିଡ୍ ଲାଇସେନ୍ସ ସହ 5 ବର୍ଷ ଭାରୀ ଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାକୁ ତାରି ମାଟିରେ ଘାଇଲା କରିଛନ୍ତି ତିନି ଭାରତୀୟ ଦ୍ରୁତ ବୋଲର। ବିଶେଷ କରି ମହମ୍ମଦ ସିରାଜ ନିଜ ଟେଷ୍ଟ କ୍ୟାରିୟରର ସର୍ବପ୍ରଥମ ପ୍ରଦର୍ଶନ କରିଛନ୍ତି। ସିରାଜ 6 ୱିକେଟ୍ ଦଖଲ କରିଥିବା ବେଳେ ଜସପ୍ରୀତ ବୁମରା ଓ ମୁକେଶ କୁମାର ମଧ୍ୟ ନିଜର ଦମ ଦେଖାଇଛନ୍ତି। ଉଭୟ ଦୁଇଟି ଲେଖାଏଁ ୱିକେଟ୍ ପାଇଛନ୍ତି। ଭାରତର ଘାତକ ବୋଲିଂ ଯୋଗୁଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଛନ୍ତି। ଭାରତ ବିପକ୍ଷ କୌଣସି ଟେଷ୍ଟରେ ଏହା ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଦିନର ଲଞ୍ଚ ପୂର୍ବରୁ ହିଁ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ ଶେଷ ହୋଇଯାଇଛି। ଘରୋଇ ଟିମ୍ ଅଲ୍ ଆଉଟ୍ ହେବା ପରେ ପ୍ରଥମ ଦିନର ଲଞ୍ଚ ହୋଇଛି। ପରବର୍ତ୍ତୀ ଖବର, ରାମ ଆଏଙ୍ଗେ ଭଜନରେ ମନ୍ତ୍ରମୁଗ୍ଧ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେୟାର କଲେ ୟୁଟ୍ୟୁବଙ୍କ ଲିଙ୍କ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଜାନୁଆରୀ 22 ତାରିଖରେ ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ମନ୍ଦିର ସହିତ ପୁରା ଅଯୋଧ୍ୟା ସହରକୁ ନବବଧୂ ପରି ସଜାଯାଉଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ନେଇ ଦେଶର କୋଣ ଅନୁକୋଣରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖାଦେଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ସକାଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭଜନ ସେୟାର କରି କହିଛନ୍ତି ଓ ଲେଖିଛନ୍ତି, ରାମଲାଲାଙ୍କ ସ୍ୱାଗତରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବ ଏହି ଭଜନ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।